ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ଓକେ, ତମେ ଆଇବି ଯଦି ମୁଁ ଦେଖିବି ଇଣ୍ଟେଲିଜେନ୍ସ ବ୍ୟୁରୋର ଯଦି ସିକ୍ୟୁରିଟି ଆସିଷ୍ଟାଣ୍ଟ ପୋଷ୍ଟକୁ ତୁମେ ଏପର୍ଯ୍ୟନ୍ତ ଆପ୍ଲାଏ ନ କରିଛ, ଠିକ୍ ଅଛି, ତାହେଲେ ତୁମେ କ'ଣ କରୁଛ ୟାର? ତ ମୋ ସଜେସନ୍ରେ, ମୋ ରିକ୍ୱେଷ୍ଟରେ, ଠିକ୍ ଅଛି, ତୁମେ ପ୍ଲିଜ୍ ତାକୁ ଆପ୍ଲାଏ କର। ବହୁତ ଭଲ ଜବ୍ ପିଲେ, ଠିକ୍ ଅଛି। ଆଉ ଏଇଟା ଏମିତି ନୁହଁ କି ପ୍ରତିବର୍ଷ ବାହାରିଯିବ। ଲାଷ୍ଟ ଇୟର୍ 2023 ମସିହାରେ ବାହାରିଥିଲା, ତାପରେ 2019ରେ ବାହାରିଥିଲା ପୁଣି। ଓକେ, ତମମାନଙ୍କର ଭାଗ୍ୟ କି ତମମାନେ 2025ରେ ପୁଣି ଆଉଥରେ ବାହାରିଛି। ଆଉ ବାହାରିଛି ମାନେ ବଡ଼ ଭ୍ୟାକେନ୍ସିରେ ବାହାରିଛି, ଠିକ୍ ଅଛି, ବହୁତ ବଡ଼ ଭ୍ୟାକେନ୍ସିରେ ବାହାରିଛି। ପାଖାପାଖି 5000 ପାଖାପାଖି ପୋଷ୍ଟ ବାହାରିଛି, 4987 ପୋଷ୍ଟ ଅଛି ପିଲେ। ଓକେ, ଆଉ ସିମ୍ପଲି ଆ ପାଇଁ ପିଲେ ମାଗିଛି କ'ଣ? ଦଶମ ପାସ୍ ମାଗିଛି। ଆଉ ଲେବୁଲ୍ ଅଫ୍ କୋଶ୍ଚିନ୍ ତମେ ଯଦି ଦେଖିବ, ତା ଲେବୁଲ୍ ଅଫ୍ କୋଶ୍ଚିନ୍ SSC MTS ଲେବୁଲ୍ର କୋଶ୍ଚିନ୍ ରହୁଛି। ତ ତମେ ଚାହିଁଲେ ଆରାମସେ ଆକୁ କ୍ଲିୟର କରିପାରିବ, ଠିକ୍ ଅଛି। ତ ତମମାନଙ୍କ ସହିତ ଆମେ ସବୁବେଳେ ପାଇଁକି ଅଛୁ ପିଲେ। ଓକେ, ଏକୁ କ୍ଲିୟର କରିବା ପାଇଁ ବହୁତ ମାତ୍ରାରେ ହେଲ୍ପ କରିବୁ। ତ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଆକୁ ଡେଫିନେଟଲି ଆପ୍ଲାଏ କର। ତ ଚାଲ ଦେଖିଦେବା ଆର ସିଲାବସ୍ କ'ଣ ରହୁଛି। ଓକେ, ଆଉ ତୁମେ କେମିତି ପ୍ରିପେୟାର କଲେ ଆକୁ ଏକ୍ଜାମକୁ କ୍ରାକ୍ କରିପାରିବ। ଚାଲ ଲେଟ୍ ନକରି ସେସନକୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ସେସନକୁ ଲାଇକ୍ କରିନିଅ। ଚାଲ, ତ ଯଦି ମୁଁ ଦେଖିବି ତାହେଲେ, ଓକେ, ଟିକେ ଓଭରଭ୍ୟୁ ତୁମକୁ ଦେଇଦେଉଛି। ଓକେ, ଓଭରଭ୍ୟୁ ଯଦି ମୁଁ ଦେଖିବି ତାହେଲେ ଆଇପି ଯେଉଁ ସିକ୍ୟୁରିଟି ଆସିଷ୍ଟାଣ୍ଟ ଅଛି, ତାହେଲେ 4987ଟା ପୋଷ୍ଟ ଅଛି। ଆର ଅନଲାଇନ୍ ମୋଡ଼୍ରେ ଆର ଫର୍ମ ଫିଲ୍ଅପ୍ ହେଉଛି 26 ଜୁଲାଇରୁ 17 ଅଗଷ୍ଟ ଯାଏଁ ଫର୍ମ ଫିଲ୍ଅପ୍ ଅଛି, ଠିକ୍ ଅଛି। ତ ଆଜି ଯଦି ଦେଖିବି ତାହେଲେ ଆହୁରି ପାଖାପାଖି 14-15 ଦିନ ରହିଲାଣି ଆକୁ ଫର୍ମକୁ ଆପ୍ଲାଏ କରିବା ଲାଷ୍ଟ ଡେଟ୍ରେ, ଠିକ୍ ଅଛି। ତ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତାକୁ ଆପ୍ଲାଏ କର। ଓକେ, ବହୁତ ଭଲ ଜବ୍ ପିଲେ। ଆର ସାଲାରୀ ତୁମେ ଯଦି ଦେଖିବ, ପାଖାପାଖି 50,000 ସାଲାରୀ ପିଲେ ମିଳିବାକୁ, ଠିକ୍ ଅଛି। ପାଖାପାଖି 50,000 ଟଙ୍କା ସାଲାରୀ ପାଖାପାଖି ଆଜି ତୁମେ ଡ୍ର କରିପାରିବ। ଓକେ, କାରଣ 21,000 ବେସିକ୍ ପେ ଅଛି। ତା ଉପରେ, ଓକେ, ତା ଉପରେ କ'ଣ ହୁଏ ନା ଆର ଏକ୍ସଟ୍ରା ଗୋଟେ 20% ବେସିକ୍ ପେ ଉପରେ ଏକ୍ସଟ୍ରା 20% ତୁମକୁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ, ଠିକ୍ ଅଛି। ଏକ୍ସଟ୍ରା 20% ଗଭର୍ଣ୍ଣମେଣ୍ଟ ତରଫରୁ ତୁମକୁ ଏକ୍ସଟ୍ରା ମିଳିବ। ଓକେ, ତ ସାଲାରୀ ପାଖାପାଖି 50 ତ ଛୁଇଁବ ହିଁ ଛୁଇଁଯିବ ସାଲାରୀ ତୁମର। ତ ସେଥିପାଇଁ କହୁଛି ତୁମକୁ, ବହୁତ ଭଲ ସାଲାରୀ, ବହୁତ ରେସ୍ପେକ୍ଟେବୁଲ୍ ଜବ୍। ଓକେ, ମିସ୍ କରନି ପିଲେ। ଦଶମ ପାସ୍ ହିଁ କେବଳ ମାଗିଛି। ଏଜ୍ ପିଲେ ମାଗିଛି not ଏକ୍ସିଡ଼ିଂ 27 ବର୍ଷ, ଠିକ୍ ଅଛି। ତ 27ରୁ ଅଧିକା ହେଇନଥିବ, ଠିକ୍ ଅଛି। ତ ଇଏ ଥିଲା ପିଲେ ଆର ଇଏ ଟାୟାର 1, ଟାୟାର 2, ଠିକ୍ ଅଛି। ଆର ଏକ୍ଜାମ୍ ଯଦି ଦେଖିବି, ଟାୟାର 1 ରହିବ, ଟାୟାର 2 ରହିବ, ଇଣ୍ଟରଭ୍ୟୁ ରହିବ। ଏଇ ଯେଉଁ ଟାୟାର 2 ରହିବ, ଟାୟାର 2ରେ କେବଳ ତୁମର କ'ଣ ରହିବ ନା ଟାୟାର 2 ତୁମେ ଯଦି ଦେଖିବ, ତା ଟାୟାର 2ରେ କେବଳ ଆଉ କେବଳ ତୁମେ ଦେଖିବାକୁ ପାଇବ ଆମର ହେଉଛି ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍, ଠିକ୍ ଅଛି। ଏଟାକି ମୁଁ ତୁମକୁ ଆରାମସେ ବୁଝେଇଦେବି କେମିତି କରିବ, କେମିତି ନ କରିବ। ଟ୍ରାନ୍ସଲେସନ୍ ଗୁଡ଼ାକ, ରିଟ୍ରାନ୍ସଲେସନ୍ ଗୁଡ଼ାକ ବହୁତ ଇଜି ପିଲେ। ଓକେ, ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ଗୁଡ଼ାକ 50 ମାର୍କ ଯେଉଁ ପଡ଼ିବ, ସେ 50 ମାର୍କ ତୁମକୁ ଥୁଆ 50 ମାର୍କ ମୁଁ ଦେଇଦେବି। ଦୋ ସେଟା ଓନ୍ଲି କ୍ୱାଲିଫାଇଂ ନେଚର ରହିବ, ବଟ୍ ସେ 50ରୁ 50 ଥୁଆ ଦେଇଦେବି ତୁମକୁ, ଠିକ୍ ଅଛି। ପୁରା ବଢ଼ିଆ ଟ୍ରିକ୍ ବତେଇକିରି। ଆର ସିଲାବସ୍, ଠିକ୍ ଅଛି, କ'ଣ ରହିବ ସେ ବିଷୟରେ ଡିଟେଲ୍ ଦେଖିବା। ଏକ୍ଜାମ୍ ଯଦି ଦେଖିବି ତାହେଲେ ମେନ୍ ଏକ୍ଜାମ୍ ଯଦି ଦେଖିବି ତାହେଲେ 60 ମିନିଟ୍ର ଏକ୍ଜାମ୍ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଓକେ, ନେଗେଟିଭ୍ ମାର୍କିଂ ପିଲାର ଅଛି, 1/4 ନେଗେଟିଭ୍ ମାର୍କିଂ ରହିବ ଆର, ଠିକ୍ ଅଛି। ଟାୟାର 1 ଯଦି ଏକ୍ଜାମ୍ ଦେଖିବି ତ ଟାୟାର 1ଟା ମୋର 60 ମାର୍କ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଓକେ, ଟାୟାର 1, ଟାୟାର 2 ରହିବ ଆଉ ଟାୟାର 3 ଯଦି ରହିବ ତାର ଇଣ୍ଟରଭ୍ୟୁ ରହିବ ପିଲେ। ଓକେ, ତ ମୁଁ ଯଦି ଦେଖିବି ଏକ୍ଜାମ୍ ପାଟର୍ନ ତୁମ ସାମ୍ନାରେ, here it is. Okay, ତ 60 ମିନିଟ୍ର ଏକ୍ଜାମ୍ର ଡ୍ୟୁରେସନ୍ ରହିବ, ଗୋଟେ ଘଣ୍ଟାର ଏକ୍ଜାମ୍ ଡ୍ୟୁରେସନ୍ ରହିବ। ଓକେ, 100ଟା କୋଶ୍ଚିନ୍ 100 ମାର୍କ, ଠିକ୍ ଅଛି। 100ଟା କୋଶ୍ଚିନ୍ 100 ମାର୍କ ରହୁଛି। ତ ଟିକେ କେୟାରଫୁଲି ୟାକୁ କରିବାର ଅଛି, କେମିତି ୟାକୁ ବେଶୀ ମାର୍କ ତୁମେ ରଖିପାରିବ। ତ ବେଶୀ ଫୋକସ୍ ତୁମେ ଯଦି କରିବ, ତାହେଲେ ବେଶୀ ଫୋକସ୍ ତୁମେ ଟିକେ ଜିକେ ଉପରେ କରିପାରିବ, ଓକେ, ରିଜନିଂ ଉପରେ କରିବ, ଇଂଲିଶ ଉପରେ କରିବ, ଜେନେରାଲ ଷ୍ଟଡିଜ୍ ଉପରେ କରିବ। କ୍ୱାଣ୍ଟ ମନା କରୁନି କ୍ୱାଣ୍ଟ ଉପରେ କରିବନି ବୋଲି, କାରଣ କ୍ୱାଣ୍ଟ ଗୋଟେ ଏମିତି ସବଜେକ୍ଟ ନା, ଠିକ୍ ଅଛି, ଆ ଦେହରେ ତୁମେ 20 ମିନିଟ୍ ଭିତରେ ସପୋଜ 20ଟା କୋଶ୍ଚିନ୍ ତୁମେ ଯଦି କରିବାର ଅଛି, 20ଟା କୋଶ୍ଚିନ୍ ତୁମେ ଯଦି କରିବାର ଅଛି, ତାହେଲେ 20ଟା କୋଶ୍ଚିନ୍ କି ତୁମେ ମିନିମମ୍ ପାଖାପାଖି 25-30 ମିନିଟ୍ ନେଇଯିବ। ତ 25-30 ମିନିଟ୍ ନେଇଗଲେ ନା, ଓକେ, ତ ଅନ୍ୟ ଗୁଡ଼ା କରିବାକୁ ଟିକେ କଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ତୁମକୁ କହୁଛି କି ଏଗୁଡ଼ାକ ଟିକେ ବେଶୀ ଫୋକସ୍ କରେ। ଯେଉଁ 80 ମାର୍କ ରହିଲା, ଇଏ 80 ମାର୍କରୁ, ଠିକ୍ ଅଛି, ପାଖାପାଖି ତୁମେ, ଓକେ, ମ୍ୟାକ୍ସିମମ୍ ତୁମର ଟାଇମ୍ ତୁମର ହାର୍ଡଲି, ଓକେ, ହାର୍ଡଲି ତୁମର 40 ମିନିଟ୍ ଭିତରେ 80 ମାର୍କ କୋଶ୍ଚିନ୍ ଆରାମସେ ତୁମେ କରିପାରିବ, 40-45 ମାର୍କ ଭିତରେ ଆରାମସେ କରିପାରିବ। ତ 45 ମିନିଟ୍, ଓକେ, ଏଇଟା ସବୁ ଷ୍ଟ୍ରାଟେଜି ପିଲେ, ଠିକ୍ ଅଛି। ତ ଯେତେବେଳେ କୋଶ୍ଚିନ୍ ଆନ୍ସର୍ କରୁଥିବ ନା, ସବୁବେଳେ ଜିକେ କୋଶ୍ଚିନ୍ କି ଆଗ କରିଦେବ, ଠିକ୍ ଅଛି। ତାପରେ ଜେନେରାଲ ଷ୍ଟଡିଜ୍ କୋଶ୍ଚିନ୍ ଆଗ କରିଦେବ, ତାପରେ ତୁମେ ଇଂଲିଶ କୋଶ୍ଚିନ୍, ତାପରେ ରିଜନିଂ କୋଶ୍ଚିନ୍ କରିବ, ଲାଷ୍ଟକୁ ମ୍ୟାଥକୁ ରଖିବ। ଲାଷ୍ଟକୁ ମ୍ୟାଥକୁ ରଖିଲେ କ'ଣ ହେବ ନା ତୁମ ପାଖରେ ଆରାମସେ ତୁମେ 45 ମିନିଟ୍ ଭିତରେ କି 40 ମିନିଟ୍ ଭିତରେ କି 42 ମିନିଟ୍ ଭିତରେ ତୁମେ 80 କୋଶ୍ଚିନ୍ ଆଟେଣ୍ଡ କରିଦେଇଥିବ। ତମର ଗୋଟେ କନଫିଡେନ୍ସ ବୁଷ୍ଟ ହେବ କି ଆରେ ବାহ, 42 ମିନିଟ୍ ଭିତରେ 80ଟା କୋଶ୍ଚିନ୍ ସରିଗଲାଣି ମୋର, ଆଉ ମୋର ମାତ୍ର 20ଟା କୋଶ୍ଚିନ୍ ରହିଲା, 18 ମିନିଟ୍ ଟାଇମ୍ ଅଛି। ସେ 18 ମିନିଟ୍ ଭିତରେ ତୁମେ 10ଟା କି 15ଟା କୋଶ୍ଚିନ୍ କରିଦେବ, ଠିକ୍ ଅଛି। ଏଠି 80ଟା କୋଶ୍ଚିନ୍ ହେଇଥାଏ, ସେ 15ଟା କୋଶ୍ଚିନ୍ କରିଦେଲ, ହେଇଗଲା 95 କୋଶ୍ଚିନ୍। 80 15 95। ବୁଝିପାରୁଛ ମୋ କଥା? ତ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ିଯିବ, ସଂଖ୍ୟା ବଢ଼ିଯିବ, ମାନେ କୋଶ୍ଚିନ୍ ତୁମର ଇଏ ବଢ଼ିଯିବ। ସବୁବେଳେ ମ୍ୟାଥରେ ଯେଉଁଟା ଟାଇମ୍ ଟେକିଂ ଜିନିଷ ନା, ସେଟାକୁ ସବୁବେଳେ ଲାଷ୍ଟକୁ ରଖିଥିବ, ଯେଉଁଟା ଇଜି ଜିନିଷ ତାକୁ ଆଗ କରିନେବ। ତ 60 ମିନିଟ୍ ଟାଇମ୍ ଦେଇଛି, ତାକୁ ଟାଇମ୍ ପ୍ରପର ମ୍ୟାନେଜ୍ କରିବ, ଠିକ୍ ଅଛି। ପ୍ରପର ଷ୍ଟ୍ରାଟେଜି ଗୋଟେ ମୁଁ ତୁମକୁ ଭିଡ଼ିଓ ନେଇକି ଆସିବି, କେମିତି ତାକୁ କ୍ଲିୟର କରିବା, କ'ଣ କରିବା। ଓକେ, ତ ଏବେ ପାଇଁ ତୁମକୁ ଖାଲି କହୁଛି, ତୁମର ଇଏ ହେଲା ପାଟର୍ନ। ଓକେ, ଗୋଟେ ଘଣ୍ଟା ଭିତରେ ତୁମକୁ 100ଟା କୋଶ୍ଚିନ୍ ପଡ଼ିବ, 100 ମାର୍କ ଦେବ। ଓକେ, ଆଉ ଏଥିରେ ନେଗେଟିଭ୍ ମାର୍କିଂ ବି ଅଛି ପିଲେ, 1/4 ନେଗେଟିଭ୍ ମାର୍କିଂ ଅଛି। ଓକେ, ତ ଧ୍ୟାନପୂର୍ବକ କରିବ ଯେମିତି ଭୁଲ ନ ହେବ।
ନେକ୍ସଟ ଟାୟାର 2 ଏକ୍ଜାମ୍ ଯଦି ଦେଖିବି, ତ ଟାୟାର 2 ଏକ୍ଜାମଟା ଯେଉଁଟା ତୁମକୁ କହିଲି କି ଡେସ୍କ୍ରିପ୍ଟିଭ୍ ରହିବ। ଓକେ, ଡେସ୍କ୍ରିପ୍ଟିଭ୍ ରହିବ। ଏଥିରେ ଟ୍ରାନ୍ସଲେସନ୍ ରହିବ ଆଉ ରିଟ୍ରାନ୍ସଲେସନ୍ ରହିବ। ମାନେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ଲେଖା ହେଇଥିବ ପାରାଗ୍ରାଫଟେ, ଓକେ, ଆଉ ସେ ଯେଉଁ ପାରାଗ୍ରାଫ ଦେଖିବ, ସେ ପାରାଗ୍ରାଫଟା 500 ୱାର୍ଡ଼ରେ ହେଇଥିବ ଆଉ ତାକୁ ତୁମକୁ ଇଂଲିଶରେ କନଭର୍ଟ କରିବାର ଅଛି। ପୁଣି ଇଂଲିଶରେ ଲେଖା ହେଇଥିବ ସେଇଟାକୁ, ଠିକ୍ ଅଛି, ତାକୁ ତୁମେ ଓଡ଼ିଆରେ କନଭର୍ଟ କରିବାର, ସେଇଟା ନୁହଁ, ଆଉ ଗୋଟେ ଲେଖା ହେଇଥିବ ପାରାଗ୍ରାଫ, ତାକୁ ଓଡ଼ିଆରେ କନଭର୍ଟ କରିବାର ଅଛି। ଓକେ, ଆଉ ତାର 500 ୱାର୍ଡ଼ ଭିତରେ ସେ ପାରାଗ୍ରାଫଟା ଥିବ। ତାକୁ ଇଂଲିଶରେ ଓଡ଼ିଆରୁ ଇଂଲିଶ କରିବ, ଇଂଲିଶରୁ ଓଡ଼ିଆ କରିବ। ଆଉ ଏଠି ସେ ପ୍ରପର ମେନସନ୍ କରିଦେଇଛି କି 20 ଆଉଟ୍ ଅଫ୍ 50, ଠିକ୍ ଅଛି। ମିନିମମ୍ କ୍ୱାଲିଫାଇଂ ମାର୍କ ଥିବ 20 ଆଉଟ୍ ଅଫ୍ 50। 50ରୁ 20 ମାର୍କ ମିନିମମ୍ ତୁମକୁ ରଖିବାର ଅଛି। ଓକେ, ଆଉ ତୁମେ ଆରାମସେ ରଖିପାରିବ। 20 କ'ଣ, ମୁଁ ତୁମକୁ କହୁଛି 40 ମାର୍କ ଆଧିରେ ମୁଁ ରଖେଇଦେବି, ପୁରା ଭଲସେ ଗାଇଡ଼ କରିଦେବି ଆକୁ। ଓକେ, ବ୍ୟସ୍ତ ହେବା ଦରକାର ନାହିଁ ପାଇଁ। ତାପରେ ଯଦି ମୁଁ ଦେଖିବି, ତ ତାପରେ ଇଣ୍ଟରଭ୍ୟୁ ରହିବ ତୁମର, ଯେଉଁଟାକି ତୁମର 50 ମାର୍କ ରହିବ। ଓକେ, 50 ମାର୍କ ଇଣ୍ଟରଭ୍ୟୁ ଆ ପାଇଁ ବି ତୁମକୁ ଗାଇଡାନ୍ସ ତୁମକୁ ମିଳିଯିବ। ଓକେ, ଆଡ୍ଡା ତରଫରୁ ଗୋଟେ ଇଣ୍ଟରଭ୍ୟୁ ପ୍ୟାନେଲ୍ କରିକି ଆମେ ତୁମକୁ ଗାଇଡ଼ କରିଦେବୁ କି 50 ମାର୍କ କେମିତି ତୁମେ ଆକୁ କ୍ରାକ୍ କରିବ। ମେରିଟ୍ ବେସିସ୍ରେ ଏଇଟା ତୁମକୁ ପୋଷ୍ଟିଂ କରାଯିବ। ଓକେ, ତ ଏଇଟା ଇଣ୍ଟେଲିଜେନ୍ସ ବ୍ୟୁରୋ କଣ୍ଡକ୍ଟ କରୁଛି। ଓକେ, ତ ସିଲାବସ୍ କ'ଣ ରହିବ, ଆମେ ପ୍ରିପେୟାର କେମିତି କରିବେ, ସିଲାବସ୍ କ'ଣ ରହିବ ତୁମର ନା ସିଲାବସ୍ ତୁମେ ଯଦି ଦେଖିବ, ସିଲାବସ୍ ଯଦି ଦେଖିବ ତାହେଲେ କରେଣ୍ଟ ଆଫେୟାର ତୁମର ରହିବ। ଲାଷ୍ଟ 5-6 ମାସର କରେଣ୍ଟ ଆଫେୟାର ତୁମେ ଟିକେ ଦେଖିବାକୁ ପଡ଼ିବ ତୁମକୁ। ଇଣ୍ଡିଆନ୍ ପଲିଟି କନଷ୍ଟିଟ୍ୟୁସନ୍ ଦେଖିବାକୁ ପଡ଼ିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଖିବାକୁ ପଡ଼ିବ, ଫିଜିକ୍ସରୁ, ଇକୋନୋମିକ୍ ଫିନାନ୍ସରୁ, ଜୋଗ୍ରାଫିରୁ, ହିଷ୍ଟ୍ରିରୁ, କେମିଷ୍ଟ୍ରିରୁ, ବାୟୋଲୋଜିରୁ, ଏ ସବୁ ସବଜେକ୍ଟରୁ ତୁମେ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଠିକ୍ ଅଛି। ଖାଲି କରେଣ୍ଟ ଆଫେୟାର ଯଦି ଦେଖିବି ତାହେଲେ କରେଣ୍ଟ ଆଫେୟାର 20 ମାର୍କ କ୍ୱେଶ୍ଚିନ୍ ପକାଇ ଦେଉଛି। ବାକି ଏମାନଙ୍କ ଯଦି ଦେଖିବେ, ଜିଏସ୍ ସେକ୍ସନ୍ ରହିଲା, ଏମାନଙ୍କର ପିଲା 20 ମାର୍କ କ୍ୱେଶ୍ଚିନ୍ ପଡ଼ୁଛି। ଠିକ୍ ଅଛି। ତାମାନେ ଟୋଟାଲ ସେକ୍ସନ୍ ଯଦି ଦେଖିବି ତାହେଲେ ଏଥିରୁ ବି 20 ମାର୍କ, ସେଥିରୁ ବି 20 ମାର୍କ, ଟୋଟାଲ 40 ମାର୍କ କ୍ୱେଶ୍ଚିନ୍ ତୁମେ ଦେଖିବାକୁ ପାଇବ। ତାପରେ ଯଦି ମୁଁ ଦେଖିବି, ଓକେ, ତମର ମ୍ୟାଥମେଟିକ୍ସ କଥା ଯଦି ଦେଖିବି ତାହେଲେ ଏରିଥମେଟିକ୍ କ୍ୱେଶ୍ଚିନ୍ ପଡ଼ିବ, number system, square root, cube root, fraction, HCF, LCM, simplification, variation, chain rule, okay, ratio, proportion, average, logarithm, okay. ତାପରେ ତମର problem on edges, boat stream, okay, clock, calendar ଗୁଡ଼ାକର କ୍ୱେଶ୍ଚିନ୍ ଆସିବ ତମର ମିକ୍ସଚର ଆଲିଗେସନରୁ, ପାଇପ୍ ସିଷ୍ଟମରୁ, ଓକେ, ତାପରେ ଟ୍ରେନ୍ରୁ କ୍ୱେଶ୍ଚିନ୍ ରହିବ। ତାପରେ ଯଦି ଦେଖିବି ତାହେଲେ ଟାଇମ୍ ଡିଷ୍ଟାନ୍ସରୁ, ଟାଇମ୍ ଆଣ୍ଡ ୱାର୍କରୁ, ୱାର୍କ ଆଣ୍ଡ ୱେଜେସ୍, ଓକେ, ତାପରେ ତମର ପ୍ରଫିଟ୍ ଲସ୍ରୁ, ଓକେ, ତାପରେ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ, ପରସେଣ୍ଟେଜ, ଠିକ୍ ଅଛି, ତାପରେ ପାର୍ଟନରସିପ୍, ଡିସକାଉଣ୍ଟ, ମେନ୍ସୁରେସନ୍, ଓକେ, ତ ଏସବୁ ଚାପ୍ଟର ତୁମେ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ରିଜନିଂ କଥା ଯଦି ଦେଖିବି ତାହେଲେ ରିଜନିଂରେ analytical reasoning, deduction test, linear arrangement, complex arrangement, analogy, classification, odd man out ଯେଉଁଟା, ଓକେ, କୋଡ଼ିଂ ଡିକୋଡ଼ିଂ, ସିରିଜ୍ ବାଲା, blood relation, symbol, alpha numeric series ଗୁଡ଼ାକ, okay, data sufficiency, DI question ଗୁଡ଼ାକ, ଠିକ୍ ଅଛି। ତାପରେ logical test, syllogism, statement assumption, statement argument, statement conclusion, okay, non verbal test ଗୁଡ଼ାକ, ଏସବୁ ଜିନିଷ ତୁମେ ରିଜନିଂ ଦେଖିବାକୁ ପାଇବ। ଇଂଲିଶ ପାଇଁ ଯଦି ଦେଖିବି, ଠିକ୍ ଅଛି, ଇଂଲିଶ ପାଇଁ ଯଦି ଦେଖିବି ତାହେଲେ SSC MTS ପାଇଁ ଯଦି ଦେଖୁଛି ତ ଇଂଲିଶର ସିଲାବସ୍ ବି ପିଲେ ଏତେ ହାଇ ଲେଭେଲ୍ ସିଲାବସ୍ ରହିବନି, ଠିକ୍ ଅଛି। ଯେହେତୁ MTSର ସିଲାବସ୍ ରହୁଛି, English syllabus, okay, moderate syllabus ରହିବ, ଆରାମସେ ଆମେ କଭର କରିପାରିବା। ପାର୍ଟ ଅଫ୍ ସ୍ପିଚ୍ ତ ଡେଫିନେଟଲି ରହିବ। ଯେଉଁ ମୋର ଆଠ ପ୍ରକାର ନଅ ପ୍ରକାର ପାର୍ଟ ଅଫ୍ ସ୍ପିଚ୍ ଅଛି, ସେ ନଅ ପ୍ରକାର ପାର୍ଟ ଅଫ୍ ସ୍ପିଚ୍ ଡେଫିନେଟଲି ତୁମେ କଭର କରିବାକୁ ପଡ଼ିବ ତୁମକୁ। ଓକେ, ତ ପାର୍ଟ ଅଫ୍ ସ୍ପିଚ୍ର ଏରର କ୍ୱେଶ୍ଚିନ୍ ତୁମେ ଭଲସେ ଦେଖିବ, ତା ଦେହରୁ ଏରର ଫାଇଣ୍ଡିଂ କ୍ୱେଶ୍ଚିନ୍ ପାଇଯିବ। ଫିଲର କ୍ୱେଶ୍ଚିନ୍ ରହିବ, ୱାନ୍ ସବଷ୍ଟିଟ୍ୟୁସନ୍ ରହିବ, ଠିକ୍ ଅଛି, ଇଡ଼ିୟମ୍ ଫ୍ରେଜ୍ କ୍ୱେଶ୍ଚିନ୍ ରହିବ। ଓକେ, ଏଠି ଦେଖିପାରିବ। ଭୋକାବୁଲାରୀ ରହିବ, ଭୋକାବୁଲାରୀ ମାନେ ସିନୋନିମ୍ କ୍ୱେଶ୍ଚିନ୍ ରହିବ, ଆଣ୍ଟୋନିମ୍ କ୍ୱେଶ୍ଚିନ୍ ରହିବ। ଓକେ, ତାପରେ ତୁମର ଆନାଲୋଜି ବେସ୍ କ୍ୱେଶ୍ଚିନ୍ ରହିବ। ଓକେ, ଆନାଲୋଜି ମାନେ କ'ଣ ଥିବ ନା ସେ ଲେଖିଦେଇଥିବ ଏମିତି ତୁମକୁ କି, ଓକେ, ସପୋଜ ତୁମକୁ ଦୁଇଟା ୱାର୍ଡ଼ ଦେଇଥିବ, ସପୋଜ ହାପି ସ୍ୟାଡ୍, ଠିକ୍ ଅଛି, ସେମିତି କଲନ୍ ଡବଲ କଲନ୍ ଦେଇଦେଇଥିବ, ସେପଟେ ଲେଖିଥିବ କି ଆମର ହେଉଛି ଏନର୍ଜେଟିକ୍, ତାହେଲେ କ'ଣ ହେବ ତାର? ଠିକ୍ ଅଛି, କୁହାଯାଏ ଆନାଲୋଜି ବେସ୍ କ୍ୱେଶ୍ଚିନ୍। ତ ଆନାଲୋଜି ବେସ୍ କ୍ୱେଶ୍ଚିନ୍ ତୁମେ ଦେଖିବାକୁ ପାଇପାର, ଆଇଦର ରିଜନିଂ ଦେଖିବାକୁ ପାଇବ, ନହେଲେ ଇଂଲିଶ ଦେଖିବାକୁ ପାଇବ। ତାପରେ ମିସପେଲ୍ଡ ୱାର୍ଡ଼ର କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ଓକେ, ଇଂଲିଶର ପ୍ରୋଫିସିଏନ୍ସି, ଇଂଲିଶର ତୁମର କେତେ ଆବିଲିଟି ଅଛି, ଗୋଟେ ରିଡ଼ିଂ କମ୍ପ୍ରିହେନ୍ସନ୍ ପାରାଗ୍ରାଫ ପକାଇଥିବ, ତାକୁ ପ୍ରପରଲି ପଢ଼ିକି, ତାକୁ ବୁଝିକି ତାକୁ ଆନ୍ସର ଦେବା, ତାକୁ ଇଂଲିଶର, ଓକେ, ପ୍ରୋଫିସିଏନ୍ସି ଟେଷ୍ଟରେ ହେଇପାରିବ, ଇଡ଼ିୟମ୍ ଫ୍ରେଜ୍ ହେଇପାରିବ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କ୍ୱେଶ୍ଚିନ୍ ପକାଇବ, sentence formation question, sentence completion question, okay, sentence completion ମାନେ ଗୋଟେ ପାରାଗ୍ରାଫ ଥିବ, ପାରାଗ୍ରାଫ ଭିତରେ ଗୋଟେ ବ୍ଲାଙ୍କ ଦେଇଥିବ, ତାକୁ ଫିଲ୍ କରିକି ସେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବାର ଅଛି। Sentence improvement question, sentence reconstruction question, ଗୋଟେ ସେଣ୍ଟେନ୍ସ ଲେଖିଥିବ, ସେ ପଚାରିଥିବ କି ଏ ସେଣ୍ଟେନ୍ସକୁ ଆଉ କେଉଁ ୱେରେ ଲେଖିପାରିବା, ରିକନଷ୍ଟ୍ରକ୍ସନ୍ ସେଣ୍ଟେନ୍ସ। ଓକେ, ସେଣ୍ଟେନ୍ସରେ ୱାର୍ଡ ରିଆରେଞ୍ଜମେଣ୍ଟ, ଓକେ, ତମର ପାରାଗ୍ରାଫ ରିଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ ପକାଇପାରେ, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ ପକାଇପାରେ। Okay, fill in the blank question, cloze test question ରହିବ, ଓକେ, କମନ୍ ଏରର ରହିବ, ସ୍ପଟିଂ ଏରର କ୍ୱେଶ୍ଚିନ୍ ରହିବ, ଏ ସବୁ ଜିନିଷ ପୁରା ଦେଖିବାକୁ ପାଇବ। ଓକେ, ଆ ପାଇଁ ତମେ ଜମା ଓରି ହୁଅନି, ଠିକ୍ ଅଛି, କି ସାର୍ ଏତେ ସାରା ସିଲାବସ୍ ଅଛି, କେମିତି ସରିବ, ଓକେ, କ'ଣ କରିବି କ'ଣ ନାହିଁ। ଓକେ, ଜମା ଓରି ହୁଅନି ପିଲାମାନେ, ଠିକ୍ ଅଛି। ଆର ଏକ୍ଜାମ୍ ଯଦି ମୁଁ ଦେଖିବି ତାହେଲେ ଅଗଷ୍ଟ 17 ତାରିଖ ଲାଷ୍ଟ ଡେଟ୍ ଅଛି। ତାମାନେ ଏକ୍ଜାମ୍ ତମେ ମାନିକି ଚାଲ କି ସେପ୍ଟେମ୍ବର ଲାଷ୍ଟକୁ ଏକ୍ଜାମ୍ ହେବ, ଅକ୍ଟୋବର ଫାର୍ଷ୍ଟରେ ଏକ୍ଜାମ୍ ହେବାର ଚାନ୍ସ ଅଛି। ଯଦି ଅକ୍ଟୋବରରେ ଏକ୍ଜାମ୍ ହେବାର ଅଛି ତାହେଲେ ମୋ ହାତରେ ବର୍ତ୍ତମାନ 2 ମାସ ଟାଇମ୍ ଅଛି। ଓକେ, 2 ମାସ ଭିତରେ ପୁରା କମ୍ପ୍ଲିଟଲି ପ୍ରପରଲି ସିଲାବସ୍କୁ ଆମେ ସାରିଦେବୁ, ଠିକ୍ ଅଛି। ଯେତେକ ମୁଁ ତୁମକୁ ସିଲାବସ୍ ତୁମକୁ ଏକ୍ସପ୍ଲେନ୍ କଲି ନା, ବିଟ୍ ବାଇ ବିଟ୍, ଠିକ୍ ଅଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ପୁରା ପ୍ରପରଲି ଏ ସିଲାବସ୍କୁ ଆମର ସରିବ। ଓକେ, ଏମିତି କୌଣସି ଜିନିଷ ନାହିଁ ଯେଉଁ ଜିନିଷ ତୁମର ମିସ୍ ହେଇଯାଇଥିବ। ସବୁ ଜିନିଷ ପୁରା ପ୍ରପରଲି ଆମେ ସିଲାବସ୍ ସାରିବୁ, ପୁରା ଭଲସେ ସାରିବୁ। ଓକେ, ତା ପାଇଁ ଆମେ ଯଦି ଦେଖିବ, ତା ପାଇଁ ତୁମେ ଯଦି ଦେଖିବ ତାହେଲେ, ଓକେ, ହଁ, ଏଇଟା ତ ମୁଁ କହିଦେଉଛି ଯେଉଁଟାକି ତୁମର ଟାୟାର 2 ଏକ୍ଜାମ୍ ଅଛି। ତାପରେ ମୁଁ ଆମ ସିଲାବସ୍କୁ ଆସିବା। ତ ଟାୟାର 2 ଏକ୍ଜାମ୍ ଯଦି ଦେଖିବି, ଟାୟାର 2 ଏକ୍ଜାମ୍ରେ ତୁମର, ଓକେ, ତୁମର ଏଇଟା ଯଦି ଦେଖିବି ତାହେଲେ ଏଇଟା ମୋର, ଓକେ, ତ ଯେଉଁ ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍ କ୍ୱେଶ୍ଚିନ୍ ରହିବ, ଗୋଟେ ଘଣ୍ଟାର 50 ମାର୍କ କ୍ୱେଶ୍ଚିନ୍ ରହିବ, ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ମୁଁ କହିଥିଲି ଏବେ। ଓକେ, ଟାୟାର 2 କଥା ଯେଉଁଟା କହୁଥିଲି ତୁମକୁ, ଓକେ, 50 ମାର୍କ କୋଶ୍ଚିନ୍ ରହିବ ଏଇଟା, ଠିକ୍ ଅଛି। ଏଇଟା କ୍ୱାଲିଫାଇଂ ନେଚର ରହିବ, ଗୋଟେ ଘଣ୍ଟା ଟାଇମ୍ ରହିବ, ଠିକ୍ ଅଛି। ତ ଏଇଟା ତୁମକୁ, ଓକେ, ମୁଁ ଗାଇଡ଼ କରିଦେବି ତୁମକୁ କେମିତି ଟ୍ରାନ୍ସଲେସନ୍ କରିବ, ଟ୍ରାନ୍ସଲେସନ୍ କରିବ, ଠିକ୍ ଅଛି। ଆ ପାଇଁ ଆମେ ଦେଖ ଗୋଟେ କମ୍ପ୍ଲିଟଲି ଏମିତି କମ୍ପ୍ଲିଟଲି ବ୍ୟାଚ୍ ଗୋଟେ ନେଇକି ଆସିଛୁ, ଠିକ୍ ଅଛି। ଏ ବ୍ୟାଚ୍ରେ ସବୁ ଜିନିଷ କଭର କରାଯିବ। 8 ଅଗଷ୍ଟରେ ବ୍ୟାଚ୍ ଷ୍ଟାର୍ଟ ହେଉଛି ପିଲେ। ଓକେ, ଷ୍ଟୋରକୁ ଯିବ, ଷ୍ଟୋରକୁ ଯାଇକି ବ୍ୟାଚ୍କୁ ଏନରୋଲ୍ କର। ଓକେ, ଥରେ ବିଶ୍ୱାସ କର, ଥରେ ଭରସା ରଖ, ଠିକ୍ ଅଛି। ତୁମେ ନିଜ ମନକୁ ମନ ନିଜେ କହିବ, ତୁମେ 10 ଜଣ ସାଙ୍ଗକୁ ଯାଇ କହିବ କି ଆଡ୍ଡାରେ ମୁଁ ସିକ୍ୟୁରିଟି ଆସିଷ୍ଟାଣ୍ଟର ବ୍ୟାଚ୍ ନେଇଥିଲି ଆଉ ସେଇଥିପାଇଁ କି ମୋର ଆଜି ଚାକିରି ହେଇଛି। ଓକେ, ଡେଫିନେଟଲି କଥା କହିବ। ବହୁତ ସାରା ପିଲା କହୁଛନ୍ତି, ତୁମମାନେ ବି ଡେଫିନେଟଲି କହିବ। ଦେଖ ପିଲେ, ଆଉ କେମିତି ଏନରୋଲ୍ କରିଛ ତା ବିଷୟରେ ଟିକେ ଗାଇଡ଼ କରିଦେଉଛି। ଓକେ, କେମିତି ୟାକୁ ଏନରୋଲ୍ କରିବ ଆଉ ଆ ଭିତରେ କ'ଣ କ'ଣ ଅଛି, କାହିଁକି ଏ ବ୍ୟାଚ୍କୁ ମୁଁ ପୋଷ୍ଟ କରୁଛି, କାହିଁକି ମୁଁ ତୁମକୁ କହୁଛି କି ଏ ବ୍ୟାଚ୍ରେ ଏତେ ସାରା ଭଲ କଥା ଅଛି ବୋଲି। ତ ତୁମେ ଆଡ୍ଡା ଆପ୍କୁ ଓପନ୍ କରିବ। ମୋବାଇଲରେ ଯଦି ତୁମେ ଡାଉନଲୋଡ଼ କରିନ, ତ ପ୍ଲେ ଷ୍ଟୋରରୁ ଯାଇକି ଆଡ୍ଡା ଆପ୍କୁ ଡାଉନଲୋଡ଼ କରିନିଅ। ଡାଉନଲୋଡ଼ କଲା ପରେ ନହେଲେ ତୁମେ ମୋବାଇଲ ଯଦି ଅଛି ସେଥିରୁ ତୁମେ ବି କରିପାରିବ, ଯେଉଁ ଲ୍ୟାପଟପ୍ ଅଛି ଲ୍ୟାପଟପ୍ରେ ବି ତୁମେ କରିପାରିବ। ଓକେ, ଏଠି ତୁମେ ଏଠି ଦେଖିପାରୁଥିବ ଡାଇରେକ୍ଟଲି, ଠିକ୍ ଅଛି। ମୁଁ ଏଠି ନ ଯାଇକି ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖାଉଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯିବ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ, ଠିକ୍ ଅଛି। ତୁମେ ଏଠି ପ୍ରପରଲି ଦେଖିପାରିବ ଗୋଟେ ସେକ୍ସନ୍ ତୁମର ଅଛି ଏଠି ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ, ଠିକ୍ ଅଛି। ଏଟା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଦେଖିପାରୁଥିବ ଡବଲ୍ ଭ୍ୟାଲିଡିଟି ଅଛି, ଏବେ ଅଫର୍ ଚାଲିଛି ପିଲେ, ଠିକ୍ ଅଛି। ତ ମାସ ଆରମ୍ଭ ହେଇଛି, ତ ମାସ ଆରମ୍ଭରେ ଆମର ଅଫର୍ ଚାଲିଛି ଏବେ। ତ ଅଫର୍ ଯଦି ଅଛି, ତ ଅଫର୍ ତୁମେ ଦେଖୁଥିବ 1499 ଲେଖା ହେଇଛି, 1499 ପେ କରିବା ଦରକାର ନାହିଁ। ଏଠି ମୋର ଅଫର୍ ଉପରେ କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ୟୁଜ୍ କରିବ, ଓକେ, Y933, ଠିକ୍ ଅଛି। ମନେ ରଖିଦିଅ କୋଡ଼୍ଟାକୁ, Y933। ଯେକୌଣସି ବ୍ୟାଚ୍ ତୁମେ ଏନରୋଲ୍ କରୁଛ କର, ଠିକ୍ ଅଛି। ଏଇ କୋଡ଼୍ ହିଁ ତୁମକୁ ସବୁଠୁ ଅଧିକା ଡିସକାଉଣ୍ଟ ଦେଇପାରିବ। ତ Y933 code use କରି ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ଦେଖ 1461 ହେଇଛି। ମୋବାଇଲ ଯଦି କରିବ ୟା ପ୍ରାଇସ୍ ଆହୁରି କମିଯିବ, 1420, 1430 ଟଙ୍କା ପାଖାପାଖି ପଡ଼ିବ। ଓକେ, ତ ଏନରୋଲ୍ କଲା ପରେ ତୁମେ ତଳକୁ ଆସି ଦେଖ ଆଜିରେ କ'ଣ କ'ଣ ଅଛି। 10ଟା ମକ୍ ଟେଷ୍ଟ ତୁମକୁ ଫ୍ରି ମିଳିଯିବ। ଓକେ, ତା ବାଦ ତୁମେ ଯଦି ଦେଖିବ ତାହେଲେ ତୁମକୁ ଏଥିରେ, ଓକେ, ତୁମର ଏଥିରେ ବିଭୂତ ସାର୍ କ୍ଲାସ୍ ନେବେ, ଗାୟତ୍ରୀ ମ୍ୟାମ୍ କ୍ଲାସ୍ ନେବେ, ଅମିୟ ସାର୍ କ୍ଲାସ୍ ନେବେ, ଜୋଗ୍ରାଫି ଇକୋନୋମିକ୍ସର କ୍ଲାସ୍ ନେବେ, ଅଶୋକ ସାର୍ ତୁମର ହିଷ୍ଟ୍ରିର କ୍ଲାସ୍ ନେବେ। ଓକେ, ମୁଁ ତୁମର ଇଂଲିଶର କ୍ଲାସ୍ ନେବି, ମାନସ ସାର୍ ତୁମର ମ୍ୟାଥର କ୍ଲାସ୍ ନେବେ, ଠିକ୍ ଅଛି। ଏସବୁ ଜିନିଷ ପିଲା ତୁମକୁ କଭର କରାଯିବ। ତାପରେ ତୁମେ ଯଦି ଦେଖିବ ତାହେଲେ ଏଥିରେ କ'ଣ କ'ଣ ଇନକ୍ଲୁଡ଼ କରୁଛି ଏ ବ୍ୟାଚ୍ରେ। ଏ ବ୍ୟାଚ୍ ତୁମେ ଯଦି ଦେଖିବ, ଡେଲି କ୍ଲାସ୍ର PDF ତୁମକୁ ମିଳିଯିବ। ଓକେ, କମ୍ପ୍ରିହେନ୍ସିଭ୍ ଇ ବୁକ୍ସ ଗୁଡ଼ାକ ତୁମକୁ ପ୍ରୋଭାଇଡ଼ କରିଦିଆଯିବ, ଯେଉଁଗୁଡ଼ାକ ତୁମେ ମୋବାଇଲରେ ତୁମେ ଡାଉନଲୋଡ଼ କରିକି ଆରାମସେ ଦେଖିପାରିବ। ତାପରେ ଡାଉଟ୍ ରିଜଲ୍ୟୁସନ୍ କ୍ଲାସ୍ ରହିବ। ଏସବୁ ଜିନିଷ ତୁମେ ଆ ଦେହରେ ଦେଖିପାରିବ, ଠିକ୍ ଅଛି। ଓକେ, ତା ଦେହରେ ତୁମେ ଯଦି ଦେଖିବ, ଠିକ୍ ଅଛି, ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ସେଟ୍ ରହିବ, ମକ୍ ଟେଷ୍ଟ ଦେହରେ ପ୍ରୋଭାଇଡ଼ କରିଦିଆଯିବ, କରେଣ୍ଟ ଆଫେୟାର କ୍ୟାପସୁଲ୍ ହେବ, ତାର PDF provide କରିଦିଆଯିବ, ପ୍ରିଭିୟସ୍ ପେପର ଡିସ୍କସନ୍ ତୁମକୁ କରିଦିଆଯିବ, ଠିକ୍ ଅଛି। ତାପରେ ଲାଇଭ୍ କ୍ଲାସ୍ ତୁମେ କରିବ ହିଁ କରିବ ସେଥିରୁ। ଓକେ, ତାପରେ ଯଦି ମୁଁ ଆଉ ଦେଖିବି, ତାପରେ ଯଦି ଦେଖିବି ତାହେଲେ ସବୁ ଜିନିଷ କଭର କରିଦିଅ ତୁମର ପ୍ରପରଲି, ଠିକ୍ ଅଛି। ଏଇଠି ତୁମର ଦେଖ, ଏଠି ସିଲାବସ୍ ତୁମେ ଦେଖିପାରୁଥିବ। ଓକେ, ଏଇଠି ତୁମେ ସିଲାବସ୍ ତୁମେ ଦେଖିପାରୁଥିବ, ଠିକ୍ ଅଛି। ଯେମିତିକି ଇଂଲିଶ ପାଇଁ 40 ଆୱାର ଆଲଟ୍ କରାଯାଇଛି, ଯେଉଁଟାକି ମୁଁ ତୁମକୁ କହିବି କି ମୋର୍ ଦ୍ୟାନ୍ ଏନଫ୍, ଠିକ୍ ଅଛି। ଆରାମସେ ଆମେ 40 ଆୱାର ସବୁ ଜିନିଷ ଡିଟେଲ୍ ଭଲସେ କଭର କରିବା। ଓକେ, ଜିଏସ୍ ପାଇଁ କି 100 ଆୱାର ଜିନିଷ କଭର କରାଯାଇଛି, ରିଜନିଂ ପାଇଁ 20 ଆୱାର, ମ୍ୟାଥ୍ ପାଇଁ 40 ଆୱାର, କରେଣ୍ଟ ଆଫେୟାର ପାଇଁ 10 ଆୱାର, ଏସବୁ ଜିନିଷ ଆରାମସେ ଆମେ କଭର କରିପାରିବା। ଓକେ, ତ ଆଉ ଆ ବାଦ, ଠିକ୍ ଅଛି, ତୁମକୁ ଯଦି କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନ୍ ଡେଫିନେଟଲି କମେଣ୍ଟ ଲେଖ ଆଉ ପ୍ରିପାରେସନ୍କୁ ଜବରଦସ୍ତ ତରିକାରେ କର। ମୁଁ ତୁମକୁ କହୁଛି, 8 ତାରିଖରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତା ପୂର୍ବରୁ ଏନରୋଲ୍ କରିନିଅ, ଠିକ୍ ଅଛି। କାରଣ ଏବେ ଅଫର୍ ଚାଲିଛି, 8 ତାରିଖ ବେଳକୁ ଅଫର୍ ସରିଯାଇଥିବ। ୟା ପ୍ରାଇସ୍ 15 ସମଥିଙ୍ଗ କି 1600 ଟଙ୍କା ପାଖାପାଖି ପଡ଼ିବ। ଏବେ ଯଦି କରୁଛ ତାହେଲେ 1461 ଟଙ୍କା କି 1430, 20 ଟଙ୍କା 30 ଟଙ୍କା ଭିତରେ ତୁମେ ପାଇଯିବ, ଠିକ୍ ଅଛି। ତ ଏଇ ଥିଲା ପିଲେ ଆଜି ଇନଫର୍ମେସନ୍। ହୋପଫୁଲି ତୁମକୁ ପ୍ରପରଲି ଇନଫର୍ମେସନ୍ ପହଞ୍ଚି ପାରିଛି, ତୁମେ ପ୍ରପରଲି ରିଅଲାଇଜ୍ କରିପାରିଛ କି ନାଇଁ ମୋତେ, ଓକେ, ଜବ୍ଟେ ଦରକାର ମାନେ ଦରକାର, ଆଉ that two intelligence bureau ଦରକାର ନାଇଁ। ଚାଲ, thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭଲରେ ଥା, ଖୁସିରେ ଥା, ମନ ଦେଇ ପାଠ ପଢ଼ୁଥା। ଓକେ, ପୁଣି ଦେଖା ହେବା ଆମେ ଆର ପେଡ୍ ବ୍ୟାଚ୍ରେ, ଠିକ୍ ଅଛି। ଗୋଟେ ନିଜକୁ ଗୋଟେ ସଂକଳ୍ପ ଦିଅ, ନିଜକୁ ଗୋଟେ ମାନେ ଗୋଟେ ଇଏ ଦିଅ କି ନାଇଁ, ଓକେ, କିଛି ବି ହେଇଯାଉ, ନିଜକୁ ଗୋଟେ କ'ଣ ଚ୍ୟାଲେଞ୍ଜ ଦିଅ କି କିଛି ବି ହେଇଯାଉ ମୁଁ ଚାକିରି କରି ମାନେ କରିବି, ଠିକ୍ ଅଛି। ମୁଁ ଆଇବିରେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଗୋଟେ ଜବ୍ କରି ମାନେ କରିବି, ଗୋଟେ ପୋଷ୍ଟ ମୋର, 4987 ପୋଷ୍ଟ ନୁହେଁ, 4986 ପୋଷ୍ଟ ସାର୍ କୁହନ୍ତୁ, କାରଣ ଗୋଟେ ପୋଷ୍ଟ ତ ମୋର ନା, ଠିକ୍ ଅଛି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ।